ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଗରିବ ଲୋକମାନଙ୍କୁ ପଇସା ମିଳୁଛି। ସେସବୁ ଆପଣଙ୍କର ଉଜ୍ଜଳା ଯୋଜନା ହେଉ କି ରାସନ କାର୍ଡ଼ ହେଉ କିମ୍ବା ଆପଣଙ୍କର ଜନଧନ ଆକାଉଣ୍ଟ ଥ୍ରୁରେ ହେଉ, ତ ସେଇ ଯୋଜନାରେ ବିଭିନ୍ନ ସ୍କିମ୍ ଦ୍ୱାରା ବିଭିନ୍ନ ଗରିବ ଲୋକମାନଙ୍କୁ ପଇସା ବଣ୍ଟାଯାଉଥିଲା। ଏହି ଗରିବ କଲ୍ୟାଣ ଯୋଜନା ଦ୍ୱାରା ଲୋକମାନଙ୍କୁ ଆଉ ଗୋଟିଏ ସ୍କିମ୍ ଦ୍ୱାରା ପଇସା ବଣ୍ଟାଯାଉଛି, ଯେଉଁଟାକି ଆପଣଙ୍କର ଲେବର କାର୍ଡ଼ ଥ୍ରୁରେ। ଏହି ସ୍କିମ୍ ଦ୍ୱାରା ଯେଉଁମାନଙ୍କର ଲେବର କାର୍ଡ଼ ଥିବ କିମ୍ବା ଲେବର କାର୍ଡ଼ ଲିଷ୍ଟରେ ନାମ ଥିବ, ସେମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିବ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଲେବର କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ, ତାହେଲେ ଆପଣମାନେ କେମିତି ଅନଲାଇନ୍ ଦ୍ୱାରା ତାହା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଲେବର କାର୍ଡ଼ ଲିଷ୍ଟ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ତୃତୀୟ ନମ୍ବର ଲିଙ୍କ୍ ଆସୁଛି, ଯେଉଁଥିରେ ଲେଖା ହେଇଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯାହାର ନାମ ହେଉଛି Odisha Building and Other Construction Workers Welfare Board, Government of Odisha। ଏହି ୱେବସାଇଟ୍ର ଏହି ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍ର ଏହି ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ରିପୋର୍ଟସ୍ ଲେଖା ହେଇଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ରିପୋର୍ଟସ୍ ଅନ୍ ବେନିଫିସିଆରୀ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ନେମ୍ ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ସାଇଟ୍ରେ ବେନିଫିସିଆରୀ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁମାନଙ୍କର ଲେବର କାର୍ଡ଼ ଲିଷ୍ଟରେ ନାମ ଥିବ କିମ୍ବା ଯେଉଁମାନଙ୍କର ଲେବର କାର୍ଡ଼ ଥିବ, ସେମାନଙ୍କର labour card number with name, ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍, ସେମାନଙ୍କର ସବୁ ଡିଟେଲ୍ସ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ବହୁତ ଗୁଡ଼ାଏ ପେଜ୍ ଅଛି। ସବୁଗୁଡ଼ା ପେଜ୍ରେ ଯାଇକି ଦେଖିବା ପାଇଁ ପଡ଼ିବ ଆପଣଙ୍କର କେଉଁ ପେଜ୍ରେ ନାମ ଅଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କିଛି ଚେକ୍ କରିବା ଦରକାର ନାହିଁ, ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। କିନ୍ତୁ ଯେଉଁମାନଙ୍କର ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏମିତି ଗୋଟିଏ ଗୋଟିଏ ପେଜ୍କୁ ଓପନ୍ କରିକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଏହାଦ୍ୱାରା ଆପଣଙ୍କର ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବରଟି ବି ପାଇଯିବେ। ଏହି ଲିଷ୍ଟ ଭିତରୁ ଯଦି ଆପଣଙ୍କର ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ କପି ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନାମ ସାଇଟ୍ରେ ଯେଉଁ ଲେବର କାର୍ଡ଼ ନମ୍ବରଟି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ସ୍ଲିପ୍ଟି ଶୋ କରୁଥିବ। ତ ଏଇ ପେଜ୍ଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଲେବର କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ ଆଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଦ୍ୱାରା ଆପଣମାନେ କେମିତି ଟଙ୍କା ପାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଏହି ଇନଫର୍ମେସନ୍ ବିଷୟରେ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.